ୟାଙ୍କର ଅଛି ବି ଯଦି ସେମାନଙ୍କର କମ୍ପ୍ଲେନ୍ ଥିଲା, ମୋତେ ଦେଇଥାନ୍ତେ। ମୋତେ କମ୍ପ୍ଲେନ୍ ଦେଇଥିଲେ ମୁଁ ପୋଲିସ ଷ୍ଟେସନକୁ ଜଣେଇଥାନ୍ତି, ନହେଲେ ସେମାନଙ୍କୁ ମନା କରିଥାନ୍ତି।
ମାନେ ମୋର ଅଲଗା କ୍ଷୟକ୍ଷତି ଯେଉଁ କରୁଛନ୍ତି ଅଲଗା ଟେନାଣ୍ଟ ମାନଙ୍କର।
ତମେ ମୋର ଅନ୍ୟ ସବୁ କ୍ଷୟକ୍ଷତି ଗଲ, ମୋତେ ବାଡ଼େଇବା, ମୁଁ ମନା କରିବା ସତ୍ତ୍ୱେ ମୋତେ ମୋ ଘର ଭିତରେ ବସିକି ମୋତେ ବାଡ଼େଇବ, ମୋ ପୁଅକୁ ବାଡ଼େଇବ। ବର୍ତ୍ତମାନ ପୁଅର ଦେଖନ୍ତୁ ସେ କ'ଣ କ'ଣ ହେଇଛି, ତାର କଥା ନିଜେ ଦେଖନ୍ତୁ।
ଭଡ଼ାଟିଆଙ୍କ ପାଇଁ ଆପଣ ହଇରାଣ ପଡ଼ିଲେ।
ହଁ, ମୋର ଆଉ 5ଟା ଭଡ଼ାଟିଆ ଯେହେତୁ ଅଛନ୍ତି, ସେମାନଙ୍କର ଅସୁବିଧା ହେଉଛି ନା ନାଇଁ? ଏଠି ଗହଳି ଗାଳି କଲେ, ସେ ସବୁ କଲେ। ତୁମେ ଯଦି କ'ଣ ହେଲା ତୁମର, ମୋତେ ଜଣେଇଥାନ୍ତ, ନହେଲେ ଥାନାରେ ଜଣେଇଥାନ୍ତ।
ସେମାନଙ୍କ ଅଭିଯୋଗ ଅଛି କି ମାନେ ହେତୁବାଦୀ ଯୋଉ ଭଡ଼ାଟିଆ ଆପଣ ଦେଇଛନ୍ତି ତ ଆପଣ
ମୋର ସେମାନେ ପୁରା ହିନ୍ଦୁ, ମାନେ ହିନ୍ଦୁ ଲୋକ।
ହେତୁବାଦୀ ମିନିଂ କ'ଣ ଟିକେ କୁହନ୍ତୁ। ଟିକେ ଟିକେ ହେତୁବାଦୀ ମାନେ କ'ଣ?
ହେତୁବାଦୀ ମୁଁ କ'ଣ ଜାଣିନି। ଆମେ ଜାଣିଛୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଆମେ ତିନିଟା ଜାତି ଜାଣିଛୁ।
ହେତୁବାଦୀ ମିନିଂ ଜଣା ଜାଣିନି।
ଆମେ ହେତୁବାଦୀ କିଛି ଜାଣିନୁ।
ହେତୁବାଦୀର ଟିକେ ମିନିଂ ଟିକେ ବୁଝି।
କାହିଁକି ସେସବୁ ଜିନିଷ ତ ଆମେ ଜାଣିନୁ, ଆମକୁ କହିଲେନି, ଜଣେଇଲେନି।
ଶୁଣନ୍ତୁ ଟିକେ।
ଅନ୍ୟ ଆମର ଆଉ ହଁ, ନିହାତି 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 ନିହାତି।
ଆପଣ ଲିଗାଲି ମୁଭ୍ କରିବେ ଆଗକୁ।
ଯାହା ହବ ମତେ ଜଣେଇବେ, ନହେଲେ ପୋଲିସ। ଆଜି ସନାତନ ଧର୍ମରେ ଆମେ ସମସ୍ତେ ଜାଣିଛେ, ସନାତନ ଧର୍ମରେ ଆମର ମାନେ ଭାଗବତ ପୂର୍ଣ୍ଣିମାକୁ ଆମେ ବହୁତ ପ୍ରାୟୋରିଟି ଦଉ। ତ ଯେହେତୁ ଆଜି ସମସ୍ତେ ଘର ଘର ପୂଜା ହେଉଛନ୍ତି, ମୁଁ ଆମ ଘରେ, ମୋ ଘରେ ସମସ୍ତେ ହିନ୍ଦୁ ଅଛନ୍ତି, ମୁଁ ଲ୍ୟାଣ୍ଡଲର୍ଡ଼ ବି ମୁଁ ଅଛି। ଯଦି ମୋ ଘରେ କିଛି ଅସୁବିଧା ହେଲା, ମୁଁ ନିଜେ
ସେମାନେ ଅଭିଯୋଗ କରୁଛନ୍ତି କି ଆଜି ଆପଣ ପାକ ଛାଡ଼ ସମୟରେ ହିନ୍ଦୁ ହିସାବରେ ଆପଣ କିନ୍ତୁ
ପାକ ଛାଡ଼ ଆମର 12ଟା ବେଳକୁ ଆମ ଘରେ ଚାଲନ୍ତୁ, ଚାଲନ୍ତୁ ଏବେ ଦେଖିବେ ମିଡ଼ିଆ।
ଆଜ୍ଞା, 12ଟା ବେଳେ ଆମେ ଖାଇନୁ। ମୁଁ କେଦାର ଗୌରୀ ମନ୍ଦିରର ଭୋଗ ଖାଇଛି ସୁଷମା ଘରେ।
ଶୁଣନ୍ତୁ, ଇଏ ରୋଷେଇ ଘର ଶାଳ ମୋର ଦେଖିଦେଇକି ଆସନ୍ତୁ, ମୋ ଘରେ କ'ଣ ରୋଷେଇ ହେଇକି ଥୁଆ ଅଛି।
ତ ରୋଷେଇ ବି ହେଇନି।
ରାତି ଏଇନା 4ଟା ବେଳେ ଆମେ ଖାଇବୁ ବୋଲି ଡାଲମା ପରଟା ବନେଇକି ଥୋଇଛୁ।
ଖଣ୍ଡା ଦେଖାଉଥିଲେ ଏବଂ
କିଏ ଖଣ୍ଡା ଦେଖାଉଥିଲା? ମୁଁ ଦେଖାଉଥିଲି? ଯିଏ କେହି ଖଣ୍ଡା ଦେଖାଉଥିଲେ। ଚାଲନ୍ତୁ ଏବେ ଦେଖିକି ଆସିବେ ଆପଣ, ମିଡ଼ିଆରେ ଦେଖନ୍ତୁ କେତେ ଜିନିଷ ଦେଖନ୍ତୁ।
ମରଣାନ୍ତକ
ମୋ ପୁଅକୁ ବାଡ଼େଇଛନ୍ତି ଆସିକି, ଆମେ ମନା କରୁଛୁ ଏ ବାଉଣ୍ଡ୍ରି ଭିତରୁ ତମେ ଯାଅ ଭାରି, ଯାହା କରିବା କଥା ସେପଟେ କର ବୋଲି।
ନାଇଁ, ମୋ କହିବା କଥା ଆଜ୍ ଏ ଓନର ନର୍ମାଲି ଆମ ବିଲ୍ଡିଂଟା ଆଗପଟେ, ଆମେ ଓନର ହିସାବରେ ଆଗପଟେ ରହୁଛୁ, ଏପଟେ ପଛପଟେ ଟେନାଣ୍ଟ ହିସାବରେ ଲାଗିଛି। ମୁଁ ଯେତେବେଳେ ଶୁଣିଲି ପଛପଟେ ଟିକେ ଲୋକମାନେ ଆସିକି ଗଣ୍ଡଗୋଳ କରୁଛନ୍ତି, ମୁଁ ପଛପଟକୁ ଆସିଲି ପଚାରିବି କେଉଁ ମ୍ୟାଟରରେ ସେମାନେ ଆସିଛନ୍ତି। ସେତିକି ଭିତରେ ସେମାନେ ପଶି ଆସିଲେ। ଏନିୱେ, ମୋ କହିବା କଥା ହେଲା ଓନର ମାନେ ଓନରଙ୍କର ଟେନାଣ୍ଟ ମାନେ ଯେତେ ଯିଏ ରହୁଛନ୍ତି, କିଏ ତାଙ୍କ ପର୍ସନାଲି କ'ଣ ଖାଉଛି ନ ଖାଉଛି ସେଥିରେ ଓନର କିଛି ଭୁଲ ନାହିଁ। ତାପରେ ସେମାନେ ଆସିକି ଯଦି ଆମକୁ ଆକ୍ୟୁଜ୍ କରିବେ କି ଆମେମାନେ କିଛି ନନଭେଜ୍ ଖାଇଛୁ। ତାପରେ ଆଉ ଗୋଟେ କଥା, ମୁଁ ତ କେଦାର ଗୌରୀ ମନ୍ଦିରର ଭୋଗ ଖାଇଛି ସୁଷମା ଘରେ, ନନଭେଜ୍ ଖାଇବାର ପ୍ରଶ୍ନ ଉଠେ। ଆମ ଘରେ ତ ଆଜି ରୋଷେଇ ବି ହେଇନି। ତ ତା ପାଇଁ କ'ଣ ମୋର ଭୁଲ ସେଇଟା? ମାନେ ଶୁଣନ୍ତୁ, ମୁଁ ପର୍ସନାଲି କିଏ କାହା ଘରେ କ'ଣ ଖାଇବ ତାର କ'ଣ ଓନର ବସି ଚେକ୍ କରିବ ଡେଲି ଯାଇକି ନା କ'ଣ? ମୁଁ ତାଙ୍କୁ ଡିଫେଣ୍ଡ କରୁନି, that's not issue. But ମୋ କହିବା କଥା ହେଲା, ମୋତେ ମୋ ଉପରେ ଯେତେବେଳେ ମୋ ପ୍ରେମିସେସ୍ ଭିତରେ ଆସିକି ମୋ ବାକି ଭଡ଼ାଟିଆମାନଙ୍କୁ ହଇରାଣ କରିବେ, ମୁଁ ବାକି ଭଡ଼ାଟିଆମାନଙ୍କର କ'ଣ, ଯେମିତି ଜଣେ ଗୋଟେ ଲିଗାଲ୍ ସେଲ୍ କରୁଛନ୍ତି ଯେମିତି ଅଫିସ୍, ତାଙ୍କର ତ ଅଫିସ୍ ବି ବନ୍ଦ ଥିଲା।